ଗ୍ୟାସ୍ ସିଲିଣ୍ଡରକୁ ନେଇ ପୁଣି ଆସିଲା ଆଉ ଏକ ଖୁସି ଖବର। ଏବେ ଆପଣଙ୍କୁ ମିଳିବ ଗ୍ୟାସ୍ ସିଲିଣ୍ଡର ଥିଲେ 300 ଟଙ୍କା। କ'ଣ ଆସିଛି ଅପଡେଟ୍? ଏବେ ଏବେ ମୋଦି ସରକାର ଦେଲେ ଏକ ବଡ଼ ଖୁସି ଖବର। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିଠାରୁ ଖାତାକୁ ଆସିବ 300 ଟଙ୍କା। ପହିଲାରୁ ଖୁସି ଖବର ଦେଲେ ମୋଦି ସରକାର। ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇସାରିଛି। ଏହି ନୂତନ ନିୟମ ଏପ୍ରିଲ 2 ତାରିଖରୁ କାର୍ଯ୍ୟକାରୀ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିସାରିଛି। 2024-25 ଆର୍ଥିକ ବର୍ଷ ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 300 ଟଙ୍କା ହ୍ରାସ ପାଇଛି। ସବସିଡି ଯୋଜନା ଆଉ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଉଜ୍ଜ୍ୱଳା ମାଧ୍ୟମରେ ଗ୍ୟାସ୍ ସଂଯୋଗ ନେଉଥିବା ହିତାଧିକାରୀମାନଙ୍କ ପାଇଁ ଏହି ସୁଯୋଗ ମାର୍ଚ୍ଚ 31, 2024ରେ ଶେଷ ହୋଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ବର୍ଷକୁ 12ଟି ସିଲିଣ୍ଡର ପାଇବାକୁ ଯୋଗ୍ୟ ହେବେ। ସବସିଡି ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସବସିଡି ଟଙ୍କା ଜମା ହୋଇପାରିବ। ଏହିପରି ଉଜ୍ଜ୍ୱଳା ହିତାଧିକାରୀମାନେ ସାଧାରଣ ଗ୍ରାହକମାନଙ୍କ ତୁଳନାରେ 300 ଟଙ୍କା କମ୍ ମୂଲ୍ୟରେ ସିଲିଣ୍ଡର ମଧ୍ୟ ପାଇପାରିବେ। ଭୁବନେଶ୍ୱରରେ 14.2 କେଜି ସିଲିଣ୍ଡର ପ୍ରତି ଆକାଉଣ୍ଟକୁ 300 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ମହାଲକ୍ଷ୍ମୀ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ଏହି ଟଙ୍କା ପାଇପାରିବେ। ଏପ୍ରିଲ 1ରୁ 300 ଟଙ୍କା ସବସିଡି ସେମାନଙ୍କ ଆକାଉଣ୍ଟରେ ଜମା ହୋଇପାରିବ। ଏଥିପାଇଁ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କର ମୋଟ ଖର୍ଚ୍ଚ ହେଉଛି 12,000 କୋଟି ଟଙ୍କା।